ସେମାନେ ସେ ଜାଗାରେ ଥିଲେ। ଆମର ଯୋଉ ବ୍ୟାଚ୍ ୱାଇଜ୍ ଛଡ଼ା ହେଉଛି, ସବୁ ବ୍ୟାଚ୍ରେ ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ତାଙ୍କର ଦାୟିତ୍ୱ ଅଛି କି ସେମାନେ ସେ ବ୍ୟାଚ୍ରେ ଯୋଉ ଯୋଉ ଚାଲିଛି ତାକୁ ଦେଖିବେ। ସେତେବେଳେ ଅଗର କାହାକୁ କିଛି ଅନଇଜିନେସ୍ ହେଲା, କାଁସ ଲାଗିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ସିଫ୍ଟ କରୁଛୁ। ସେଇ ମର୍ଣ୍ଣିଂରେ ସେଇ ଜିନିଷ ହେଇଛି। ତଥାପି ଆମେ because ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ସିରିଜ୍ ୱାଇଜ୍ ଛାଡ଼ୁଛୁ, ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ତା ପାଇଁ ଅଗର ୱେଟିଂ ଟାଇମ୍ ଟିକେ କାହାର ଅଧିକା ହେଇଯାଉଛି, ତ ମୁଁ ରିକ୍ୱେଷ୍ଟ କରିବି କି ସବୁ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ। ପର୍ଯ୍ୟନ୍ତ ଲାଇନ୍ ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସବୁକୁ welcome କରୁଛୁ और ଅଧିକା ଡିଭୋଟିଜ୍ ଆସିଲେ ତାକୁ ବି ଆମେ welcome କରୁଛୁ। ଆମର ଫୋକସ୍ ରହିବ କି ସବୁ ମହାପ୍ରଭୁର ଦର୍ଶନ କରିବେ। ତା ପାଇଁ ଆମର detailed officer deployment, augmentation deployment, ଆମର ଟ୍ରାଫିକ୍ ଡିଭର୍ଜନ ଆପଣ ଦେଖିଛନ୍ତି ମର୍ଚିକୁଟ ଛକରୁ ହେଇଯାଇଛି। ଏକ୍ସଟ୍ରା ଡିଭୋଟିଜ୍ ଆସିଲେ ତ ବି ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି?
ଆମର ରେଗୁଲାର ଆମେ 10 ପ୍ଲାଟୁନ୍ ଡିପ୍ଲୟ କରୁଛୁ ଟେମ୍ପଲରେ। ଆଜି ଆମର 15 ପ୍ଲାଟୁନ୍ ହେଇଯାଇଛି, 5 ପ୍ଲାଟୁନ୍ और ଆମେ ରିଜର୍ଭରେ ରଖିଦେଲୁଣି। ଇନ୍ କେସ୍ ଡିଭୋଟିଜ୍ର ଇନଫ୍ଲୋ और ବଢ଼ିଲା, ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି କରିଦେବୁ। ଆମର ଆଡିସନାଲ ଏସପି, ଡିଏସପି, 7 ଜଣ ଇନ୍ସପେକ୍ଟର ଇମିଡ଼ିଏଟଲି ଆମେ କଣ୍ଟିନଜେନ୍ସି ପ୍ଲାନ୍ରେ ରଖୁଛୁ और ତାକୁ ଡାଇନାମିକାଲି ଡିପ୍ଲୟ କରୁଛୁ।
ନିଶ୍ଚୟ।